ମୋ ନାଁ ସ୍ୱର୍ଣ୍ଣଲତା ସାହୁ, ମୁଁ ଆଠଗଡ଼ ଅନନ୍ତପୁର ଗ୍ରାମରୁ ଆସିଅଛି।
କୁହନ୍ତୁ ଅନୁଭୂତି।
ମୋର ଅନୁଭୂତି ହେଲା, ଏଇ ବର୍ଷ ଜାନୁଆରୀ ମାସରେ 29 ତାରିଖ ଦିନ, 29 ତାରିଖ ଦିନ ବଡ଼ ଏକାଦଶୀରେ ମୋର ଆସିବାର ଥିଲା। ତ 28 ତାରିଖ ଦିନ ରାତିରେ ମୋର ସ୍ୱାମୀ 4ଟା ପାହାଚରୁ ଗଳି ପଡ଼ିଲେ ତଳକୁ। ତଳକୁ ଯେଉଁଠୁ ଗଳି ପଡ଼ିଲେ, ମୁଁ ସେଇଠୁ ଜଗନ୍ନାଥଙ୍କୁ କହିଥିଲି ଯେ ପ୍ରଭୁ, ଆଉ ମୋର ତ ଆସିବାର ଥିଲା, ମୁଁ ଏତେ ଦିନ ଆଗରୁ ତୁମକୁ କହିଥିଲି ଯେ ମୁଁ ଯିବା ପାଇଁକିନା, ତୁମେ ତ ହଁ କହିଥିଲ, ଆଉ ତ ଆଜି ଯଦି ମୋ ସ୍ୱାମୀକି ପକେଇଦେଲ, ତାଙ୍କର କଙ୍କାଳ ମାଡ଼ ହେଇଯାଇଥିଲା ଆଉ ସେଠୁ ପଛକର ଟିକେ ଖଣ୍ଡିଆ ହେଇଯାଇଥିଲା, ଆଉ ଘରେ ତ କେହି ନାହାନ୍ତି, ମୁଁ ତାଙ୍କୁ କେମିତି ଛାଡ଼ିକି ଯିବି? ତ ମୁଁ ତାଙ୍କ ଜିମାରେ ଦେଇକିନା ଯାଉଛି। ଆଉ ମୁଁ ଡରିକି ତାଙ୍କୁ ବି ଆଉ କିଛି ପଚାରିଲିନି। ସକାଳେ ଶୋଇକି ଉଠିଲି, କିଛି ପଚାରିଲିନି ଯେ ମୁଁ ଯିବି କି ନାହିଁ। ମୁଁ କହିଲି କାଳେ ମନା କରିବି କି ଖରାପ ହେବେ, ଘରେ କେହି ନାହାନ୍ତି, ଏକୁଟିଆ ଛାଡ଼ି ଦେଇକି ଆସିଛି ତାଙ୍କୁ। ତ ସେଇଥିଲାଗି ପ୍ରଭୁଙ୍କୁ ଜଣେଇ ଦେଇକି ଆସିଲି, ପ୍ରଭୁ ଘରେ କେହି ନାହାନ୍ତି, ତୁମ ଜିମାରେ ମୁଁ ତାଙ୍କୁ ଛାଡ଼ି ଦେଇକିନା ଯାଉଛି, ମୁଁ ଆସିଲା ବେଳକୁ ଯେମିତି ତାଙ୍କ ଦେହ ଭଲ ଥିବ ଆଉ ଘରେ କେହି ନାହାନ୍ତି, ତାଙ୍କ ମୋ ଜିମାରେ ଘର ଦ୍ୱାର ଲାଗିଲା, ମୁଁ ଯେମିତି ଭଲରେ ଯାଇକି ଭଲରେ ଦେଖିକି ଆସିବି। ଆଉ ସେଇଦିନ ମୁଁ ଆସିକି ଏକାଦଶୀ ଦିନ ଏଠି ରହିଲି, ଆଉ ଏକାଦଶୀ ଦୀପ ବି ସେଇଦିନ ଦେଖିଲି। ଠାକୁରଙ୍କୁ ସକାଳେ ବି ମଙ୍ଗଳ ଆଳତୀ ଦେଖିପାରିଲି ନାହିଁ, ଟିକେ ମନ ଦୁଃଖ ହେଇଗଲା। ଆଉ ଖାଲି ଅବକାଶ।
ଏକାଦଶୀ ଦୀପ ନା ଏକାଦଶୀ ମହାଦୀପ?
ଏକାଦଶୀ ମହାଦୀପ, ସରି, ଏକାଦଶୀ ମହାଦୀପ, ଏକାଦଶୀ ମହାଦୀପ।
ମାନେ ଦୀପ ସବୁଠି କହିବା, କିନ୍ତୁ ଏକାଦଶୀ ଦିନ ସିଏ ହେଇଯାଏ ମହାଦୀପ।
ହଁ, ମୁଁ ଜାଣିଛି ଯେ ମନେ ପଡ଼ିଲାନି। ହଁ, ଏକାଦଶୀ ମହାଦୀପ।
ଏକାଦଶୀ କରନ୍ତି ଆପଣ? କେତେ ବର୍ଷ ହେଲା ଏକାଦଶୀ କଲେ?
ଏବେ 2 ବର୍ଷ ହେଲାଣି ଏକାଦଶୀ କରୁଛି, 2 ବର୍ଷ ହେଲାଣି।
2 ବର୍ଷରେ ଆପଣଙ୍କର ପରିବର୍ତ୍ତନ ମାଳି ଚିତା ଚୈତନ୍ୟ ଏକାଦଶୀ ପାଇଁ, ଆଗରୁ ଏମିତି ପରିବର୍ତ୍ତନ ଥିଲା ମାଳି କଣ୍ଠମାଳି?
ନାଇଁ, ଏକାଦଶୀ ଏବେ କରୁଛି, ତ ଜପମାଳା ଏଟା 4 ବର୍ଷ ହେଲାଣି କରୁଛି।
ନାଇଁ, ଗଳାରେ ମାଳା, ହାତରେ ଜପମାଳା, କାହିଁକି ଏ ପରିବର୍ତ୍ତନ?
ଏମିତି ଗୋଟେ ଠାକୁରଙ୍କ ପୁଅର ଫାଷ୍ଟ ପୁଅ ଟିକେ ଠାକୁରଙ୍କ ପ୍ରତି ତାର ଟିକେ ବେଶୀ ଇଏ ହେଇଗଲା, ସାନ ପୁଅର, ତ ସିଏ ସେଠୁ ମୋତେ ସେଇ ଲାଇନ୍ ନେଲା, ମୁଁ ବି ଭଗବାନଙ୍କ ଇଏରେ ଚାଲିଗଲି ଆଉ ଠାକୁରଙ୍କ ଉପରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଜୁଆର ଫିଟା ନୀତିଠୁ ତ ଦେଖେ, କିନ୍ତୁ ରାତିରେ ଏକାଦଶୀ ମହାଦୀପ ଦେଖିପାରେନି, ଟିକେ ଦିନରେ କାମରେ ଶୋଇପଡ଼େ, ରାତିରେ ଦେଖି ଆସେନି।
ଯଦି ରାତିରେ ନ ଦେଖିପାରୁ, ଯେତେବେଳେ ଆମର ୟୁଟ୍ୟୁବରେ ପଡ଼ୁଛି ଦେଖୁନାହାନ୍ତି?
ମୋତେ ତ ଫୋନ୍ରେ କରି ଆସିବନି କିଛି।
ହଉ ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ।